ଭାଗ୍ୟ ଓ ଦୁର୍ଭାଗ୍ୟ। ଦର୍ଶକ ବନ୍ଧୁ, ଏ କାହାଣୀ ବଡ଼ ପ୍ରେରଣାଦାୟକ କାହାଣୀ, ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଥରେ ଗୋଟିଏ ଗାଁରେ ଜଣେ ଗରିବ କୃଷକ ରହୁଥିଲେ। ତାଙ୍କର ବହୁତ ସୁନ୍ଦର ଗୋଟିଏ ଧଳା ଘୋଡ଼ା ଥିଲା, ଯାହାର ସୌନ୍ଦର୍ଯ୍ୟ ଦେଖିବା ଯୋଗ୍ୟ ଥିଲା। ସେହି ଘୋଡ଼ାର ସୌନ୍ଦର୍ଯ୍ୟ ଏତେ ଥିଲା ଯେ ରାଜ୍ୟର ରାଜା ମଧ୍ୟ ଏହାକୁ ହାସଲ କରିବାକୁ ଆଗ୍ରହୀ ଥିଲେ। ରାଜା ଘୋଡ଼ା ପାଇଁ ମାଗୁଥିବା ମୂଲ୍ୟ ଦେବାକୁ ପ୍ରସ୍ତାବ ଦେଲେ, କିନ୍ତୁ ଚାଷୀ ମନା କରିଦେଲେ ଯେ ତାଙ୍କ ପାଇଁ ଘୋଡ଼ା କେବଳ ପଶୁ ନୁହେଁ, ବରଂ ତାଙ୍କ ପରିବାରର ଜଣେ ସଦସ୍ୟ। ସେ କହିଲେ ଯେ ସେ ତାଙ୍କ ପରିବାରର କୌଣସି ସଦସ୍ୟଙ୍କୁ ବିକ୍ରୟ କରିବା କଳ୍ପନା ମଧ୍ୟ କରିପାରନ୍ତି ନାହିଁ କିମ୍ବା ସେ ଏହା କରିପାରିବେ ନାହିଁ। କୃଷକର ପଡ଼ୋଶୀମାନେ ଭାବିଲେ ଯେ ସେ ତାଙ୍କ ଧଳା ଘୋଡ଼ାକୁ ରାଜାଙ୍କୁ ବିକ୍ରୟ କରିବା ଉଚିତ। ଏଥିପାଇଁ ସେ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ସମସ୍ତେ ବିଫଳ ହୋଇଥିଲେ। ଚାଷୀ ଘୋଡ଼ା କାହାକୁ ବିକ୍ରୟ କରିନଥିଲେ। ଦିନେ ସକାଳେ ଯେତେବେଳେ କୃଷକ ଘୋଡ଼ା ଗୁହାଳକୁ ଗଲେ, ଦେଖିଲେ ଘୋଡ଼ା ସେଠାରେ ନାହିଁ। ଏହା ଦେଖି ସେ ଅତ୍ୟନ୍ତ ବିବ୍ରତ ହୋଇ ତାଙ୍କ ଘୋଡ଼ା କୁଆଡ଼େ ଗଲା ବୋଲି ଭାବିବାକୁ ଲାଗିଲେ। ଏହି ଖବର ଶୀଘ୍ର ଗାଁରେ ବ୍ୟାପିଗଲା ଏବଂ ଗ୍ରାମବାସୀ ତାଙ୍କ ଘରେ ଏକାଠି ହେଲେ। ଗ୍ରାମବାସୀ ତାଙ୍କୁ କହିଲେ ଯେ ସେ କେତେ ମୂର୍ଖ ଏବଂ ବୟସ ସହିତ ତାଙ୍କ ବୁଦ୍ଧି ମଧ୍ୟ ହ୍ରାସ ପାଉଛି। ଯଦି ତୁମେ ଘୋଡ଼ା ବିକ୍ରି କରିଥାନ୍ତ, ତେବେ ତୁମର ଆଜି ବହୁତ ଟଙ୍କା ଥାଆନ୍ତା ଏବଂ ତୁମେ ସାରା ଜୀବନ ଆରାମରେ ବଞ୍ଚିଥାନ୍ତ। ଆମେ ସମସ୍ତେ ଜାଣିଥିଲୁ ଯେ ଏହି ଘୋଡ଼ାଟି ଅତ୍ୟନ୍ତ ମୂଲ୍ୟବାନ ଏବଂ ଏହା ଚୋରି ହେବାର ଯଥେଷ୍ଟ ସମ୍ଭାବନା ଥିଲା, ଯାହା ଏବେ ହୋଇସାରିଛି। ତୁମେ ଏହାକୁ ଭଲ ମୂଲ୍ୟରେ ବିକ୍ରି କରିଥାନ୍ତ, କିନ୍ତୁ ତୁମେ କଲ ନାହିଁ। ବର୍ତ୍ତମାନ ଘୋଡ଼ା ଚାଲିଗଲା, ଏହା ତୁମ ପାଇଁ ଦୁର୍ଭାଗ୍ୟ। ବୃଦ୍ଧ ଉତ୍ତର ଦେଲେ, ଏହା ସତ୍ୟ ଯେ ମୋର ଘୋଡ଼ା ଚାଲିଯାଇଛି, କିନ୍ତୁ ଏହା ମୋ ପାଇଁ ଦୁର୍ଭାଗ୍ୟ ନା ସୌଭାଗ୍ୟ ତାହା ସ୍ଥିର ହେବା ବାକି ଅଛି। ବର୍ତ୍ତମାନ ମୁଁ ଏହି ଘଟଣା ପାଇଁ ଦୁଃଖିତ ନୁହେଁ, କାରଣ ଯାହା ଘଟିବାକୁ ଯାଉଥିଲା ତାହା ଘଟିଛି। ଗ୍ରାମବାସୀ କହିଲେ, ଆମକୁ ବୋକା ବନାନ୍ତୁ ନାହିଁ। ତୁମର ଧଳା ଘୋଡ଼ା ଚାଲିଯାଇଛି ଏବଂ ଏହା ନିଶ୍ଚିତ ଭାବରେ ତୁମର ଦୁର୍ଭାଗ୍ୟ। ସମସ୍ତ ଗ୍ରାମବାସୀ ଏହା ଦେଖି ହସି ସେଠାରୁ ଚାଲିଗଲେ। ସେ ଏହା ମଧ୍ୟ କହିଲେ ଯେ ବୋଧହୁଏ ବୃଦ୍ଧ ବ୍ୟକ୍ତି ପାଗଳ ହୋଇଯାଇଛନ୍ତି ଏବଂ ତାଙ୍କର ମାନସିକ ଅବସ୍ଥା ଭଲ ନାହିଁ, ସେଥିପାଇଁ ସେ ଏପରି କଥା କହୁଛନ୍ତି। ଘୋଡ଼ା ବିକ୍ରୟ କରି ସେ ଦାରିଦ୍ର୍ୟରେ ବଞ୍ଚିବା ପରିବର୍ତ୍ତେ ଏକ ସମୃଦ୍ଧ ଜୀବନ ବିତାଇ ପାରିଥାନ୍ତେ। ଦିନେ ସନ୍ଧ୍ୟାରେ ଯେତେବେଳେ କୃଷକ ତାଙ୍କ ଖଟ ଉପରେ ହତାଶ ହୋଇ ବସିଥିଲେ, ତାପରେ ସେ ଦେଖିଲେ ଗୋଟିଏ ଘୋଡ଼ା ତାଙ୍କ ଆଡ଼କୁ ଦୌଡ଼ୁଛି ଏବଂ ଆଉ ପାଞ୍ଚଟି ଘୋଡ଼ା ମଧ୍ୟ ତାଙ୍କ ପଛେ ପଛେ ଆସୁଛନ୍ତି। ସେମାନେ ନିକଟତର ହେବା ପରେ ସେ ଜାଣିପାରିଲେ ଯେ ତାଙ୍କ ଘୋଡ଼ା ହିଁ ପାଞ୍ଚଟି ବଣୁଆ ଘୋଡ଼ା ଆଣିଛି। ଗାଁରେ ଜଙ୍ଗଲୀ ନିଆଁ ପରି ଖବର ବ୍ୟାପିଗଲା ଯେ କୃଷକଙ୍କ ଘୋଡ଼ା ଫେରି ଆସିଛି ଏବଂ ସେ ତାଙ୍କ ସହିତ ଆଉ ପାଞ୍ଚଟି ବଣୁଆ ଘୋଡ଼ା ଆଣିଛି। ଗ୍ରାମବାସୀ ପୁନର୍ବାର କୃଷକଙ୍କ ଘରେ ଏକତ୍ରିତ ହୋଇ କହିଲେ, ତୁମେ ଠିକ୍ କହିଥିଲ।
ଏହା ତୁମର ଦୁର୍ଭାଗ୍ୟ ନୁହେଁ, ବରଂ ତୁମର ସୌଭାଗ୍ୟ। ବର୍ତ୍ତମାନ ତୁମର ଆଉ ପାଞ୍ଚଟି ସୁନ୍ଦର ଘୋଡ଼ା ଅଛନ୍ତି, ଯାହାକୁ ଭଲ ମୂଲ୍ୟରେ ତାଲିମ ଦିଆଯାଇ ବିକ୍ରି କରାଯାଇପାରିବ। କୃଷକ ଉତ୍ତର ଦେଲେ, ନା, ସେପରି ନୁହେଁ। ଏହା ସତ୍ୟ ଯେ ମୋ ଘୋଡ଼ା ଫେରି ଆସିଛି ଏବଂ ତା ସହିତ ଆଉ ପାଞ୍ଚଟି ଘୋଡ଼ା ଆସିଛନ୍ତି। କିନ୍ତୁ ଏହା ମୋ ପାଇଁ ସୌଭାଗ୍ୟ କି ଦୁର୍ଭାଗ୍ୟ ବୋଲି ଏତେ ଶୀଘ୍ର କହିବା ଠିକ୍ ନୁହେଁ। ଗ୍ରାମବାସୀ କହିଲେ ଯେ ବର୍ତ୍ତମାନ ଅଧିକ ଭାବିବା ଆବଶ୍ୟକତା ନାହିଁ। ଆପଣଙ୍କ ଭାଗ୍ୟ ଉଜ୍ଜ୍ୱଳ ହୋଇଛି, ତେଣୁ ବର୍ତ୍ତମାନ ଅଧିକ କଥା କୁହନ୍ତୁ ନାହିଁ। ଏହାପରେ ସମସ୍ତ ଗ୍ରାମବାସୀ ନିଜ ନିଜ ଘରକୁ ଚାଲିଗଲେ। କୃଷକର ଏକମାତ୍ର ପୁଅ ବଣୁଆ ଘୋଡ଼ାମାନଙ୍କୁ ତାଲିମ ଦେବା ଆରମ୍ଭ କଲା। ଦିନେ ଟ୍ରେନିଂ ବେଳେ ଚାଷୀର ପୁଅ ଘୋଡ଼ାରୁ ଖସିପଡ଼ି ଗୋଡ଼ ଭାଙ୍ଗିଗଲା। ଏହି ଘଟଣାର ଖବର ଶୁଣି ଗାଁର ଲୋକମାନେ ପୁଣି ଥରେ ଚାଷୀଙ୍କ ଘରେ ଏକାଠି ହୋଇ କହିଲେ, ତୁମେ ଠିକ୍, ବନ୍ୟ ଘୋଡ଼ାର ଆଗମନ ଆପଣଙ୍କ ପାଇଁ ଭଲ ଭାଗ୍ୟ ନୁହେଁ, ବରଂ ଏକ ଦୁର୍ଭାଗ୍ୟ। ତୁମର ପୁଅର ଗୋଡ଼ ଭାଙ୍ଗିଗଲା ଏବଂ ସେ ଆହତ ହୋଇଯାଇଛି। ଏହି ବୃଦ୍ଧାବସ୍ଥାରେ ତୁମେ ତୁମର ଅକ୍ଷମ ପୁଅ ସହିତ କ'ଣ କରିବ? କୃଷକ ଉତ୍ତର ଦେଲା, ଏହା ସତ୍ୟ ଯେ ମୋ ପୁଅର ଗୋଡ଼ ଭାଙ୍ଗି ଯାଇଛି ଏବଂ ସେ ଅକ୍ଷମ ହୋଇଯାଇଛି। କିନ୍ତୁ ଏହା ମୋ ପାଇଁ ଭାଗ୍ୟ ବା ଦୁର୍ଭାଗ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଏକ ମାସ ପରେ ପଡ଼ୋଶୀ ରାଜ୍ୟ ସେହି ରାଜ୍ୟ ଉପରେ ଆକ୍ରମଣ କରି ଯୁଦ୍ଧ ଆରମ୍ଭ କଲା। ଏହି ଯୁଦ୍ଧର ପରିଣାମ ସ୍ୱରୂପ ଗାଁର ସମସ୍ତ ଯୁବକଙ୍କୁ ସେନାରେ ଯୋଗ ଦେବାକୁ ପଡ଼ିଲା। ଏହା ତାଙ୍କ ପିତାମାତା ଏବଂ ଅନ୍ୟ ଗ୍ରାମବାସୀଙ୍କୁ ଅତ୍ୟନ୍ତ ଦୁଃଖିତ ଏବଂ ଚିନ୍ତିତ କରିଥିଲା। ଗାଁର ଲୋକମାନେ ଚାଷୀଙ୍କ ନିକଟକୁ ଆସି କହିଲେ, ଆମ ପୁଅମାନେ ଯୁଦ୍ଧକୁ ଗଲେ, କିନ୍ତୁ ତୁମର ପୁଅର ଆଘାତ ଏକ ପ୍ରକାରର ଆଶୀର୍ବାଦ ବୋଲି ପ୍ରମାଣିତ କଲା, କାରଣ ସେ ଜୀବିତ ଏବଂ ଆପଣଙ୍କ ସହିତ ଅଛି। କୃଷକ ଉତ୍ତର ଦେଲା, ଏହା ସତ୍ୟ ଯେ ମୋ ପୁଅ ଆଜି ମୋ ସାଥିରେ ଅଛି, କାରଣ ସେ ଅକ୍ଷମ। କିନ୍ତୁ ଏହା ମୋ ପାଇଁ ସୌଭାଗ୍ୟ ବା ଦୁର୍ଭାଗ୍ୟ ନିଶ୍ଚିତ ଭାବରେ କହିବା କଷ୍ଟକର। ଏଠାରେ କେବଳ ସମୟ କହିପାରେ, କାରଣ ଭବିଷ୍ୟତରେ କ'ଣ ଲୁଚି ରହିଛି ତାହା କେହି ଜାଣିପାରିବେ ନାହିଁ। ତଥାପି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିବା ଆବଶ୍ୟକ ଯେ ଈଶ୍ୱର କେବେ ବି ଆମ ବିରୁଦ୍ଧରେ ନାହାନ୍ତି। ସେ ଯାହା କରନ୍ତି ତାହା ଆମର ମଙ୍ଗଳ ପାଇଁ କରନ୍ତି, ଯଦିଓ ଆମେ ଏହାକୁ ତୁରନ୍ତ ବୁଝିପାରିନଥାଉ। ଭାଗ୍ୟ ଏବଂ ଦୁର୍ଭାଗ୍ୟ ଜୀବନର ଦୁଇଟି ଦିଗ, ଯାହା ମାନବ ଅଭିଜ୍ଞତାକୁ ଗଭୀର ଭାବରେ ପ୍ରଭାବିତ କରିଥାଏ। ଏଗୁଡ଼ିକ ଆମ ଜୀବନରେ ଘଟୁଥିବା ଘଟଣାଗୁଡ଼ିକ ସହିତ ଜଡ଼ିତ, ଯାହା ବେଳେବେଳେ ଆମର ନିୟନ୍ତ୍ରଣ ବାହାରେ। ଭାଗ୍ୟର ସଂଜ୍ଞା। ଭାଗ୍ୟ ଏକ ପରିସ୍ଥିତିକୁ ବୁଝାଏ ଯେତେବେଳେ ଜଣେ ବ୍ୟକ୍ତିଙ୍କ ଜୀବନରେ ଅପ୍ରତ୍ୟାଶିତ ଶୁଭ କିମ୍ବା ସକାରାତ୍ମକ ଘଟଣା ଘଟେ। ଏହି ଘଟଣାଗୁଡ଼ିକ ପ୍ରାୟତଃ କୌଣସି ଭବିଷ୍ୟବାଣୀ କିମ୍ବା ସ୍ପଷ୍ଟ କାରଣ ବିନା ଘଟିଥାଏ, ଯେପରିକି ହଠାତ୍ ଧନ ଲାଭ, ବୃତ୍ତି ଅଗ୍ରଗତି କିମ୍ବା ବ୍ୟକ୍ତିଗତ ସମ୍ପର୍କର ଉନ୍ନତି। ଦୁର୍ଭାଗ୍ୟର ସଂଜ୍ଞା। ଦୁର୍ଭାଗ୍ୟ ଏମିତି ଏକ ପରିସ୍ଥିତିକୁ ବୁଝାଏ ଯେତେବେଳେ ଜଣେ ବ୍ୟକ୍ତିଙ୍କ ଜୀବନରେ ନକାରାତ୍ମକ କିମ୍ବା ଅପ୍ରତ୍ୟାଶିତ ଘଟଣା ଘଟେ। ଏହା ମଧ୍ୟ ଅନେକ ସମୟରେ ଅପ୍ରତ୍ୟାଶିତ ଭାବରେ ଆସିଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା, ଆର୍ଥିକ କ୍ଷତି କିମ୍ବା ଅନ୍ୟାନ୍ୟ ପ୍ରକାରର କ୍ଷତି ଅନ୍ତର୍ଭୁକ୍ତ କରିପାରେ। ମାନବ ଜୀବନ ଉପରେ ଭାଗ୍ୟ ଏବଂ ଦୁର୍ଭାଗ୍ୟର ପ୍ରଭାବ। ଏହି ଉଭୟ ଧାରଣା ମାନବ ଜୀବନକୁ ଗଭୀର ଭାବରେ ପ୍ରଭାବିତ କରିଥାଏ ଏବଂ ବ୍ୟକ୍ତିବିଶେଷଙ୍କ ମାନସିକତା ଏବଂ ସେମାନଙ୍କର ନିଷ୍ପତ୍ତି ପ୍ରକ୍ରିୟାକୁ ଆକୃଷ୍ଟ କରିଥାଏ। କେତେକ ଲୋକ ଭାଗ୍ୟକୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ସୁଯୋଗ ବୋଲି ବିବେଚନା କରନ୍ତି, ଆଉ କେତେକ ଏହାକୁ ଭାଗ୍ୟ ବୋଲି ବିବେଚନା କରନ୍ତି। ଭାଗ୍ୟ ଏବଂ ଦୁର୍ଭାଗ୍ୟ ପ୍ରତି ମନୋଭାବ। ଯେକୌଣସି ପରିସ୍ଥିତିକୁ କିପରି ବୁଝିବା ବ୍ୟକ୍ତିର ମନୋଭାବ ଉପରେ ନିର୍ଭର କରେ। କିଛି ଲୋକ ଦୁର୍ଭାଗ୍ୟକୁ ଏକ ଶିକ୍ଷଣ ସୁଯୋଗ ଭାବରେ ବିବେଚନା କରନ୍ତି ଏବଂ ଏଥିରୁ ଅଧିକ ଶକ୍ତିଶାଳୀ ହୁଅନ୍ତି। ଭାଗ୍ୟ ଏବଂ ଦୁର୍ଭାଗ୍ୟକୁ ଗ୍ରହଣ କରିବା। ଜୀବନରେ ଉତ୍ଥାନ ପତନ ସ୍ୱାଭାବିକ ବୋଲି ବୁଝିବା ଜରୁରୀ। ଏଗୁଡ଼ିକ ଗ୍ରହଣ କରିବା ଏବଂ ସେଗୁଡ଼ିକଠାରୁ ଦୂରେଇ ହେବା କ୍ଷମତା ଜଣେ ବ୍ୟକ୍ତିର ଅନ୍ତର୍ନିହିତ ଶକ୍ତି ଦର୍ଶାଏ। ପରିଶେଷରେ, ଭାଗ୍ୟ ଏବଂ ଦୁର୍ଭାଗ୍ୟ ହେଉଛି ଜୀବନର ଏକ ଦିଗ, ଯାହା ମାଧ୍ୟମରେ ଆମେ ନିଜକୁ ଏବଂ ଆମ ଚାରିପାଖରେ ଥିବା ଜଗତକୁ ଭଲ ଭାବରେ ବୁଝିପାରିବା। ଏହା ମଧ୍ୟ ଆମକୁ ଶିକ୍ଷା ଦିଏ ଯେ ଆମେ କିପରି ସମ୍ଭାବ୍ୟ ଆହ୍ୱାନର ସାମ୍ନା କରିପାରିବା। ତ ବନ୍ଧୁଗଣ, କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।